ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ। ବାବା ରାମଦେବ କହିଛନ୍ତି ଯେ ସ୍ୱାଧୀନତାର 70 ବର୍ଷ ପରେ ବି କୌଣସି ସାଧୁସନ୍ଥଙ୍କୁ ଭାରତରତ୍ନ ଦିଆଯାଇନାହିଁ। ଆଜିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ। ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2011 ସୁଦ୍ଧା ମହାକାଶରେ ବିଜ୍ଞାପନ ବିଲବୋର୍ଡ ସ୍ଥାପନ କରିବା ପାଇଁ ରଷିଆନ ଉଦ୍ୟୋଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହା ମାଧ୍ୟମରେ ମହାଶୂନ୍ୟରେ ବିଶାଳକାୟ ବିଲବୋର୍ଡ ମାନ ଝଲସିବ, ଯାହାକୁ ସାରା ପୃଥିବୀ ଲୋକେ ସେଗୁଡ଼ିକୁ ଦେଖିପାରିବେ। ବ୍ରାଜିଲର ବୁମାଡିନୋ ସହର ନିକଟସ୍ଥ ଭାଲୋର କାରଗୋ ଖଣି ଅଞ୍ଚଳରେ ଏକ ବନ୍ଧ ଭୁଶୁଡ଼ି ପଡ଼ିବା ଫଳରେ 50 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 300 ଜଣ ନିଖୋଜ ଅଛନ୍ତି। ଦକ୍ଷିଣ ଫିଲିପାଇନ୍ସରେ ଏକ ଚର୍ଚ୍ଚରେ ବୋମା ବିସ୍ଫୋରଣ ଯୋଗୁଁ 27 ଜଣଙ୍କର ମୃତ୍ୟୁ ଘଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲେନିଆ ଟ୍ରମ୍ପଙ୍କ ବିଷୟରେ ଭୁଲ ଖବର ଛାପି କ୍ଷତିପୂରଣ ପ୍ରଦାନ କରିଛି ବ୍ରିଟେନର ଟେଲିଗ୍ରାଫ ଖବରକାଗଜ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଦେଇଥିବା ବିବାଦୀୟ ବୟାନ ଉପରେ ଚର୍ଚ୍ଚା ଜୋର ଧରିଛି। ସୁବ୍ରମଣ୍ୟମ କହିଛନ୍ତି ଯେ ପ୍ରିୟଙ୍କା ଜଣେ ମାନସିକ ରୋଗୀ ଏବଂ ସେ ସାର୍ବଜନୀନ ଜୀବନରେ କାମ କରିବା ଉଚିତ ନୁହେଁ। ସମାଜବାଦୀ ପାର୍ଟିର ବିଦ୍ରୋହୀ ନେତା ତଥା ପ୍ରଗତିଶୀଳ ସୁପ୍ରିମୋ ଶିବପାଲ ଯାଦବ ଆଗାମୀ ଲୋକସଭା ନିର୍ବାଚନ ଫିରୋଜାବାଦରୁ ଲଢ଼ିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସ୍ୱଦେଶ ଜ୍ଞାନ କୌଶଳରେ ନିର୍ମିତ ଭାରତର ସର୍ବାଧିକ ହାଇସ୍ପିଡ୍ ଟ୍ରେନ୍ 18ର ନାମ ବନ୍ଦେ ଭାରତ ଏକ୍ସପ୍ରେସ୍ ରଖାଯିବ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ପଟିଦାର ସଂରକ୍ଷଣ ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ ତାଙ୍କ ପିଲାଦିନର ସାଥୀ କିଞ୍ଜଲ ପାରିଖଙ୍କୁ ବିବାହ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନେତାଙ୍କୁ ନେଇ ଦେଇଥିବା ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ଗଡ଼କରୀ କହିଛନ୍ତି ଯେ ଲୋକଙ୍କୁ ସ୍ୱପ୍ନ ଦେଖାଉଥିବା ନେତାଙ୍କୁ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ। ଯଦି ନେତାମାନେ ସେମାନଙ୍କର ସ୍ୱପ୍ନ ପୂରଣ ନ କରନ୍ତି, ତେବେ ମାଡ଼ ଖାଇବାକୁ ପଡ଼ିବ ବୋଲି ଗଡ଼କରୀ କହିଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ କାର୍ଯ୍ୟରତ ଓଡ଼ିଆ ଯବାନ ହେମନ୍ତ କୁମାର ପଣ୍ଡା ଶହୀଦ ହୋଇଛନ୍ତି। ଦୂରଦର୍ଶନ ତଥା ଆକାଶବାଣୀର ଲୋକପ୍ରିୟ ସମ୍ବାଦ ପାଠକ କବି ସୁବୋଧ ନାୟକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ବଲିଉଡ ଅଭିନେତ୍ରୀ ଇଶା କୋପିକର କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ମୁମ୍ବାଇରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିରେ ସାମିଲ ହୋଇଛନ୍ତି। ଆଉ 24 ଘଣ୍ଟା ରହିବ କୋହଲା ପାଗ। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତ ଆପଣାଇବାକୁ ଯାଉଛି ଜାପାନୀ ସଂସ୍କୃତି। ସୂଚନା ଅନୁଯାୟୀ ଏନ୍ଏଚ୍ଆରସିଏଲ୍ର ପ୍ରବନ୍ଧକ ନିର୍ଦ୍ଦେଶକ କହିଛନ୍ତି ଯେ ଭାରତରେ 2022ରେ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ ଚାଲିବାର ଆଶା ରହିଛି ଏବଂ ଯଦି ଗାଡ଼ି 2 ମିନିଟ୍ରୁ ଅଧିକ ସମୟ ବିଳମ୍ବ ହୁଏ, ତେବେ ଆମେ ଯାତ୍ରୀମାନଙ୍କୁ କ୍ଷମା ମାଗିବୁ। ଗତବର୍ଷ ନେପାଳ ରାଜଧାନୀ କାଠମାଣ୍ଡୁରେ ୟୁଏସ୍ ବେଙ୍ଗଲିନ୍ ବିମାନ ଦୁର୍ଘଟଣା ଘଟି 51 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା। ତେବେ ତଦନ୍ତ ରିପୋର୍ଟ ଅନୁସାରେ ପାଇଲଟ ନିଜ କାବିନରେ ସ୍ମୋକିଂ କରୁଥିଲେ, ଯାହା ଦୁର୍ଘଟଣାର କାରଣ ଥିଲା ବୋଲି କକପିଟ୍ ଭଏସ୍ ରେକର୍ଡରୁ ଜଣାପଡ଼ିଛି। ଜି ଟିଭିରେ ପ୍ରସାରିତ ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ ସାରେଗାମାପାର ଗ୍ରାଣ୍ଡ ଫିନାଲେରେ ଶେଷ 6 ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ବାଜି ମାରି ନେଇଛନ୍ତି ଜବଲପୁର ଇଶିତା ବିଶ୍ୱକର୍ମା। ସେ ଶୋରେ ବିଜେତା ସାଜି ଟ୍ରଫି ହାତେଇଛନ୍ତି। ଏହା ସହ ତାଙ୍କୁ ମିଳିଛି 5 ଲକ୍ଷ ଟଙ୍କା ଓ ଏକ ହୁଣ୍ଡାଇ କାର୍। ମେଗାଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ 2.0ରେ ଖଳନାୟକ ଭୂମିକା କରିବା ପରେ ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଏବେ ନେଗେଟିଭ ଚରିତ୍ରର ନିଶାରେ ମାତିଛନ୍ତି। ଖୁବ୍ ଶୀଘ୍ର ଏହି ସୁପରଷ୍ଟାର ଦକ୍ଷିଣ ଭାରତର ଆଉ ଏକ ବଡ଼ ଫିଲ୍ମରେ ଭିଲେନ ରୋଲରେ ନଜର ଆସିବେ। ତେବେ ସେ କମଲ ହାସନଙ୍କ ଫିଲ୍ମ ଇଣ୍ଡିଆନର ସିକ୍ୱେଲ ଇଣ୍ଡିଆନ 2ରେ ନିଜ ନେଗେଟିଭ ଗେଟଅପ୍ରେ ଆସିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଛି ତୃତୀୟ ଦିନିକିଆ ମ୍ୟାଚ୍। ଟସ୍ ଜିତିବା ପରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ଭୁବନେଶ୍ୱର କୁମାର ଓ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ଏହାଫଳରେ ନ୍ୟୁଜିଲାଣ୍ଡ ଟିମ୍ 49 ଓଭରରେ ଅଲ୍ ଆଉଟ୍ ହୋଇ ଟିମ୍ ଇଣ୍ଡିଆ ପାଇଁ 244 ରନ୍ର ଟାର୍ଗେଟ ରଖିଥିଲା। ଏଥିରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରି ସିରିଜକୁ ହାତେଇ ନେଇଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।